ପଞ୍ଚାୟତ ନିର୍ବାଚନର ମତଦାନ ଶେଷ ହେବା ପରେ ଭୋଟ ଗଣତି ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ଥର ପ୍ରତି ବ୍ଲକରେ ଭୋଟ ଗଣତିର ବ୍ୟବସ୍ଥା ହୋଇଛି। ଆସନ୍ତା 26, 27 ଓ 28 ତାରିଖ 3 ଦିନ ଧରି ଭୋଟ ଗଣତି ହୋଇ ଫଳାଫଳ ଘୋଷଣା କରାଯିବ। ତେବେ ପୁରୀ ସଦର ବ୍ଲକରେ ମଧ୍ୟ 3ଟି ଜିଲ୍ଲା ପରିଷଦ ଜୋନ୍ର ଭୋଟ ଗଣତି ପାଇଁ ପୁରୀର ସରକାରୀ ଆଇଟିଆଇ କ୍ୟାମ୍ପସରେ ବ୍ୟବସ୍ଥା ହୋଇଛି। ତେବେ ଭୋଟ ବାକ୍ସଗୁଡ଼ିକ ଆଇଟିଆଇର ରୁମ୍ଗୁଡ଼ିକରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ସେ ନେଇ କଡ଼ା ନିରାପତ୍ତା ବ୍ୟବସ୍ଥା ହୋଇଛି। ସିସିଟିଭି କ୍ୟାମେରା, ଦ୍ୱିସ୍ତରୀୟ ପୋଲିସ ସୁରକ୍ଷା ବ୍ୟବସ୍ଥା ହୋଇଛି। ତେବେ ଚଳିତ ଥର ପଞ୍ଚାୟତ ନିର୍ବାଚନର ଭୋଟ ଗଣତି ଓ ଫଳାଫଳ ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ହେବ। ଶାନ୍ତି ଶୃଙ୍ଖଳା ସହ ଏହା ଶେଷ କରିବା ପାଇଁ ସମସ୍ତ ବ୍ୟବସ୍ଥା ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଛି।
ଆମର 26, 27, 28 3 ଦିନ ଜୋନ୍ ୱାଇଜ୍ କାଉଣ୍ଟିଂର ବ୍ୟବସ୍ଥା କରାଯାଇଛି। ଆମର ଏଇ ଯେଉଁ ଆକାଡେମିକ୍ ବିଲ୍ଡିଂ ଅଛି ଗଭର୍ଣ୍ଣମେଣ୍ଟ ଆଇଟିଆଇର, ଏଇଟା ଭେନ୍ୟୁ ହେବ ଆପଣଙ୍କର କାଉଣ୍ଟିଂର। ତ ଆମର ତିନିଟା ଜୋନ୍ ଅଛି ପୁରୀ ସଦର ପାଇଁ, 25, 26, 27। ଇଚ୍ ଡେରେ ଏଇଠି କାଉଣ୍ଟିଂ ହେବ ଏଇ ଭେନ୍ୟୁରେ। Even simultaneously throughout all blocks ମଧ୍ୟ ସେ ଜୋନ୍ ୱାଇଜ୍ ତାଙ୍କର ସେଇ 3 ଦିନରେ କାଉଣ୍ଟିଂ ସରିବ। ଆମର ଯେଉଁ ଜୋନ୍ ୱାଇଜ୍ କାଉଣ୍ଟିଂ ହେବ, ତାର ଯେତିକି ଗୋଟେ ଜୋନ୍ରେ ଯେତିକିଟା ପଞ୍ଚାୟତ ସେତିକିଟା ଟେବୁଲ୍ ରହିବ। ଇଚ୍ ଟେବୁଲ୍ରେ ଯେତିକିଟା ୱାର୍ଡ଼, ଗୋଟେ ଗୋଟେ ରାଉଣ୍ଡରେ ସେ ୱାର୍ଡ଼ର କାଉଣ୍ଟିଂ ହେବ। ତେଣୁ ୱାର୍ଡ଼ ମେମ୍ବର, ସରପଞ୍ଚ ଆଉ ପିଏସ୍ ମେମ୍ବର ସମସ୍ତେ ଗୋଟେ ଲେଖା ଏଜେଣ୍ଟ ନିଜର ନିଜ ଟେବୁଲ୍ ପାଇଁ ଦେଇପାରିବେ। ତା ଛଡ଼ା ଯେହେତୁ ZP simultaneously more than one ଟେବୁଲ୍ରେ calculate ମାନେ କାଉଣ୍ଟିଂ ହେବ, ତାଙ୍କର ଯେତିକିଟା ଟେବୁଲ୍ ହେବ ସେତିକିଟା ଏଜେଣ୍ଟ ଦେଇପାରିବେ।
ଭୋଟ ଗଣତି ଦିନ ଏଜେଣ୍ଟମାନେ ପରିଚୟପତ୍ର ଦେଖାଇ ଭୋଟ ଗଣତି ରୁମ୍ ଭିତରକୁ ପ୍ରବେଶ କରିବେ। ମୋବାଇଲ ନେବା ନିଷିଦ୍ଧ କରାଯାଇଛି। ଭୋଟ ଗଣତି ସ୍ଥଳରୁ 100 ମିଟର ପର୍ଯ୍ୟନ୍ତ ଯାନବାହନ ଚଳାଚଳ ଉପରେ କଟକଣା ରହିବ। ପୁରୀ ଜିଲ୍ଲାର ମୋଟ 11ଟି ବ୍ଲକର 268ଟି ପଞ୍ଚାୟତ ଓ 33ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ଗଣତି ହେବ। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।